କିଛି ଦିନର ଚର୍ଚ୍ଚା ଆଲୋଚନା ପରେ ଶେଷରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କଲା ମହାଗଠବନ୍ଧନ। ତେଜସ୍ବୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରି ବିହାର ରାଜନୀତିରେ ଏକ ନୂଆ ମୋଡ଼ ଆଣି ଦେଇଛି ମହାଗଠବନ୍ଧନ। ଏହାସହ ଏନ୍‌ଡିଏ ଶିବିରକୁ ଦେଇଛି ଜବରଦସ୍ତ ଚେକ୍। ଏହି ଚେକମେଟ୍‌କୁ କେମିତି ଡିଫେଣ୍ଡ କରିବ ଏନ୍‌ଡିଏ? କାରଣ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାର ଯେଉଁ ନାରା ଏନ୍‌ଡିଏ ଦେଉଛି, ଯଦି ନିର୍ବାଚନ ଜିତେ ତେବେ ନୀତିଶ ହେବେ ତ ସିଏମ୍? ଏହି ପ୍ରଶ୍ନ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚାର ବିଷୟ। ହେଲେ ଏସବୁ ଭିତରେ ମହାଗଠବନ୍ଧନର ମିଳିତ ପ୍ରେସମିଟ୍ ଏବେ ସବୁଠୁ ବଡ଼ ହଟ୍ ଟପିକ୍। କଂଗ୍ରେସର ନିର୍ବାଚନ ପର୍ଯ୍ୟବେକ୍ଷକ ଅଶୋକ ଗେହଲଟ ପ୍ରେସମିଟ୍ରେ ତେଜସ୍ବୀ ଯାଦବଙ୍କ ନାଁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଛନ୍ତି। ସେହିପରି ମହାଗଠବନ୍ଧନ ବିକାଶଶୀଳ ଇନସାନ ପାର୍ଟି ବା ଭିଆଇପି ମୁଖ୍ୟ ମୁକେଶ ସାହାନୀଙ୍କୁ ଉପମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଛି। ବିହାରର ମଲ୍ଲାହ, କୈବର୍ତ୍ତ, ନିଷାଦ ଆଦି ବର୍ଗର ପ୍ରତିନିଧିତ୍ୱ ମୁକେଶ ସାହାନୀ କରୁଛନ୍ତି। ଏହି ବର୍ଗର ଜନସଂଖ୍ୟା ପ୍ରାୟ 7ରୁ 8%। ଏବେ ମୁକେଶ ସାହାନୀଙ୍କୁ ଡେପୁଟି ସିଏମ୍ ଘୋଷଣା କରି ମହାଗଠବନ୍ଧନ ଏହି ବର୍ଗର ଭୋଟ ହାସଲ କରିବା ପ୍ରୟାସ କରିଛି। ବାମଦଳ ମଧ୍ୟ ମହାଗଠବନ୍ଧନର ଏହି ନିଷ୍ପତ୍ତିକୁ ସମର୍ଥନ କରିଛି। ଏହାସହ ତେଜସ୍ୱୀଙ୍କ ନେତୃତ୍ୱରେ ମହାଗଠବନ୍ଧନ ସରକାର ଗଠନ କରିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସିପିଆଇ ଏମ୍ଏଲ୍ ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟ। ତେବେ ତେଜସ୍ୱୀଙ୍କୁ ସିଏମ୍ ଚେହେରା ଘୋଷଣା କରିବା ପାଇଁ ଲାଲୁ ଯାଦବ ପରଦା ପଛରେ କମାଣ୍ଡ ସମ୍ଭାଳିଥିବା କୁହାଯାଉଛି। ଅଶୋକ ଗେହଲଟ ତେଜସ୍ୱୀଙ୍କ ନାଁ ଘୋଷଣା କରିବା ପଛର ଆଇଡିଆ ଲାଲୁଙ୍କର ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବୁଧବାର ଅଶୋକ ଗେହଲଟ ପାଟନା ଗସ୍ତ କରି ଲାଲୁ, ତେଜସ୍ୱୀ ଓ ରାବ୍ରି ଦେବୀଙ୍କୁ ଭେଟିଥିଲେ। ସେହି ଭେଟଘାଟରେ ସ୍ଥିର ହୋଇଥିଲା ଯେ ତେଜସ୍ୱୀ ହିଁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା ହେବେ। ଆଉ ତାପରେ କଂଗ୍ରେସର ମନୋଭାବ ନରମ ହୋଇଥିଲା। ଲାଲୁ ଯାଦବ ଦୀର୍ଘ ବର୍ଷ ଧରି କଂଗ୍ରେସର ଭରସାଯୋଗ୍ୟ ନେତା ରହିଆସିଛନ୍ତି। ତେଣୁ କଂଗ୍ରେସ ଏଥର ଲାଲୁଙ୍କୁ ନିରାଶ କରିବାକୁ ଚାହୁଁନଥିଲା। ସେଥିପାଇଁ ଆରଜେଡି ସହ ମତଭେଦ ଦୂର କରିବା ପାଇଁ କଂଗ୍ରେସ ଅଶୋକ ଗେହଲଟଙ୍କୁ ଶାନ୍ତି ଦୂତ ଭାବେ ପାଟନା ପଠାଇଥିଲା। ଆଉ ଗେହଲଟ ମଧ୍ୟ ନିଜ ଅଭିଜ୍ଞତାର ପୂରା ଫାଇଦା ଉଠାଇ ବିବାଦକୁ ଲାଲୁଙ୍କ ସହ ମିଶି ଦୂର କରିଦେଲେ। ତେଜସ୍ୱୀଙ୍କ ନାଁ ଘୋଷଣା ପୂର୍ବରୁ ବିହାର ପିସିସି ସଭାପତି ରାଜେଶ ରାମଙ୍କ ସହ ମଧ୍ୟ ଗେହଲଟ ଆଲୋଚନା କରିଥିଲେ। ଆଉ ଗେହଲଟ ସିଏମ୍ ଫେସ୍ ଭାବେ ତେଜସ୍ୱୀଙ୍କ ନାଁ ଘୋଷଣା କରିବା ସହ ଏନ୍‌ଡିଏକୁ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କରିବା ପାଇଁ ଦେଇଛନ୍ତି ବଡ଼ ଚ୍ୟାଲେଞ୍ଜ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।